ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କେ ଆମର୍ ମିନି ବ୍ଲଗ୍କେ ସ୍ୱାଗତ। ଏଖେନ୍ ଆପଣମାନେ ଦେଖିପାରୁଥିବେ, ମୁଇଁ ମଣ୍ଡା ପିଠା ବନେଇଛେଁ। ଆଉ ମଣ୍ଡା ପିଠାର ମେନ୍ ଜିନିଷଟା ହଉଛେ ତାର ପୁର। ପୁରଟା ଭଲ୍ କରି ଟେଷ୍ଟି ନି ହେଇଥିଲେ ମଣ୍ଡା ପିଠା ଫେର୍ ଟେଷ୍ଟି ନି ହୁଏ। ତ ଚାଲୁନ୍ ଦେଖମା ମୁଇଁ କେନ୍ତା ପୁର ବନାସି। ଦେଖୁନ୍, ଏଖେନ୍ ମୁଇଁ ଗୁଟେ ନଡ଼ିଆକେ କେନ୍ତା ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ତାରପରେ କିଛି ଗୋଲମରିଚକେ ମୁଇଁ ହେମଦସ୍ତାରେ ଖଦଖଦଡ଼ିଆ କରି କୁଟି ଦେଇଛେଁ। ଏଖେନ୍ ଗୁଟେ କଢ଼େଇକେ ମୁଇଁ ଚୁହ୍ଲାରେ ବସେଇ ଦଉଛେଁ। ତାରପରେ ଅଧା କପ୍ ପାଣି ଦେଇକି ଦୁଇଟା ଗୁଡ଼ ସେଥିରେ ଦେଇଦେବି ଆଉ ବଏଲ୍ ହେବାର୍ ଲାଗି ଛାଡ଼ିଦେବି। ଆଉ ଏଖେନ୍ ଦେଖୁନ୍, ଇଟା ଗୁଡ଼ଟା ପୁରା ମିଶିଗଲାନ ଅଧା ଉଧି। ତାରପରେ ଏତ୍କି ତକ୍ ପିସାବେ ଯେନ୍ତା କି ଗୁଟେ ପାଗ ବନିଯିବା। ଆଉ ଏନ୍ତା ପାଗ ବନାବେ ଯେନ୍ଥିରେ କି ଲଡ଼ୁ ବନସି। ଆଉ ହେନ୍ତା ନ ଟିକେ ଚିକି ପାଗ କହେସନ୍, ହେନ୍ତା ବନାବେ ଗୁଡ଼କେ। ଆଉ ସେଥିରେ ଏଖେନ୍ ମୁଇଁ ପକେଇ ଦଉଛେଁ ସେ ଗୋଲମରିଚ ଗୁଣ୍ଡ। ଆପଣମାନେ ଚାହିଁଲେ ଇଲାଚି ଗୁଣ୍ଡ ଫେର୍ ଦେଇପାରବେ। ଆଉ ଏଇଟାକେ ଭଲ୍ କରି ଟିକେ ମିଶେଇଦେମା, ତାରପରେ ପକେଇଦେମା ସେଇ ନଡ଼ିଆକେ। ଆଉ ଦେଖୁନ୍, ଏଖେନ୍ ମୁଇଁ ଇଟା ନଡ଼ିଆକେ ସେଥିରେ ପକେଇ ଦଉଛେଁ। ଆଉ 3ରୁ 4 ମିନିଟ୍ ତକ୍ ଏଖେନ୍ ନଡ଼ିଆକେ ଭଲ୍ କରି ଗୁଡ଼ ସାଙ୍ଗେ ମିଶବାର୍ ତକ୍ ଭାଜିଦେମା। ଆଉ ଏନ୍ତା ନ 2ରୁ 3 ମିନିଟ୍ ଭାଜିଦେଲା ପରେ ଆମର୍ ରେଡ଼ି ହେଇଯିବା ନଡ଼ିଆର ପୁରଟା। ତାରପରେ ଦେଖୁନ୍, ମୁଇଁ କେନ୍ତା ମଣ୍ଡା ପିଠା ବନାବି ଆଗକେ, ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ତାରପରେ ଦେଖୁଛନ୍, ଇଟା ମୁଇଁ କିଛି ସୁଜିକେ ଗୁଡ଼ରେ ଇଟା ଘାଣ୍ଟିଥିଲି। ଆଉ ସୁଜିକେ ଏଖେନ୍ ଥଣ୍ଡା କରିଦେଇଛେଁ, ଭଲ୍ କରି ତେଲ ହାତ ହେଇକି ଚଟକି ଦେବି। ତାରପରେ ଏଖେନ୍ ଆମେ ମଣ୍ଡା ପିଠା ଗଢ଼ମା। ଇଆଡ଼େ ନଡ଼ିଆଟା ଫେର୍ ଥଣ୍ଡା ହେଇଗଲାନ। ତ ଚାଲୁନ୍, ଏଖେନ୍ ମଣ୍ଡା ପିଠା ଗଢ଼ମା। ତ ମୁଇଁ ଏନ୍ତା ମଣ୍ଡା ପିଠା ବନାସି, ଆପଣମାନେ ଫେର୍ ଏନ୍ତା ପୁର ଦେଇକିରି ମଣ୍ଡା ପିଠା ବନଉନ୍ ଆଉ କେନ୍ତା ଲାଗଲା ମତେ କମେଣ୍ଟରେ ଜରୁର ବତାବେ। ତ ରହିଲି, ନମସ୍କାର।